ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବାଦୀପାଲା, ବିଷୟବସ୍ତୁ ମଲ୍ଲୀକା ଅର୍ଜୁନ, ପ୍ରସ୍ତୁତ କରିଛନ୍ତି ଗାୟିକା ମନସ୍ବିନୀ ସୁଶ୍ରୀ ଶ୍ରୀମତୀ ସ୍ୱାଇଁ, ଆମରି ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ, ପୁଅରେ,
ମା,
ତ ଗଦି ଉପରେ ପାଣି ଟୋପେ ଢାଳି ହେଇଗଲା ବୋଲି ମନ ଦୁଃଖ କରୁଛୁ?
ହଁ, ଆଉ ମନ ଦୁଃଖ କରିବିନି? କେତେ କଷ୍ଟରେ ବିଦେଶରୁ ରାମ କମଲ।
କହିଲା, "ଏ ପୁଅ, ତୁ ଯେତେବେଳେ ଛୋଟ ହେଇଥିଲୁ,
ମା,
ତୋ ବାପା ମରିଯିବା ପରେ କେତେ ଦୁଃଖରେ, କେତେ କଷ୍ଟରେ ମୁଁ ତୋତେ ମଣିଷ କରିଛି,
ମା, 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 ମା,
ସେ କଥା ମୁଁ ଜାଣିଛି।
ମା,
ଆରେ, ଯେତେବେଳେ ତୁ ଛୋଟ ହେଇଥିଲୁ,
ମା,
ଗୋଟେ କାନି ନିଜେ ପିନ୍ଧି ଆଉ ଗୋଟେ କାନିରେ ମୁଁ ତୋତେ ଗୁଡେଇ ଦିଏ।
ମା,
ଏମିତି ଶୀତ ଦିନ ହେଇଥାଏ।
ମା,
ଆରେ, କେତେ ଥର ପରା ତୁ ସେ କାନିରେ ପରିସ୍ରା କରି ନେଇଥିବୁ, କାଳ ମୋ ପୁଅକୁ ଶୀତ କରିବ।
ମା,
ସେ ଓଦା କାନି ମୁଁ ନିଜେ ପିନ୍ଧି ଭଲ କାନିରେ ମୁଁ ତୋତେ ସେଦିନ ଘୋଡାଇ ଦିଏ।
ମା,
କାଇଁ, ସେଦିନ ତ ମୁଁ ତୋତେ ଏଭଳି କଥା କହୁନଥିଲି।
ମା,
ଆରେ, ତୁ ବଡ ହେଲୁ, ବିଦେଶକୁ ଯାଇ ମୁଠା ମୁଠା ଟଙ୍କା ରୋଜଗାର କଲୁ, ଗଦି ଗୋଟେ ଆଣିଛୁ ଯେ ପାଣି ଟୋପେ ଢାଳି ଦେଲି ବୋଲି
ମା, ମା,
ତୁ ମତେ ଏଇଭଳି କଥା କହୁଛୁ।
ମା,
ଆରେ, ଏଇଥିରେ କହୁଥିଲୁ ମା ଋଣ ସୁଝିବୁ।
ଏଇ
ୟା ବିଶ୍ୱରେ ଏମିତି କୌଣସି ଯୋଗ୍ୟ ପୁଅ ଜନ୍ମ ହେଇନାହାନ୍ତି। 10 ମାସ 10 ଦିନ ଗର୍ଭବାସର କଷ୍ଟ ସହି ସନ୍ତାନ ମାନେ ଆଣନ୍ତି ଆଜ୍ଞା ଏ ଧରା ପୃଷ୍ଠକୁ।
ହଁ ହଁ,
ସନ୍ତାନ ମାନଙ୍କୁ ଆଣନ୍ତି ମା ମାନେ। ପ୍ରତିବଦଳରେ ପୁଅଟି ମା ତାକୁ ଦିଏ କଣ?
ଏଇ ଏଇ ନା,
ଅନେକ ନିର୍ଯାତନା ଦିଏ, ଖାଇବାକୁ ଦିଅନି। କିନ୍ତୁ ମାନ ଏଇ ପୁଅ ଦିନେ ଭାବୁନି, ଇଏ ବି ଦିନେ ଆଜ୍ଞା ବୁଢା ହବ, ତା ପୁଅ ବି ତାକୁ ସେପରି ହଇରାଣ କରିବ।
ହଁ ହଁ,
ଏଇ ବୋହୂ ଭାବୁନି, ଇଏ ବି ଦିନେ ବୁଢୀ ହବ, ତା ବୋହୂ ବି ତା ସହିତ ସେପରି ବ୍ୟବହାର କରିବ।
କରିବ।
ତେଣୁ କାହିଁକି ଏ କଥା କହୁଛି? ଆପଣମାନଙ୍କର କବି ସବୁ ହଉଛନ୍ତି ସେଇ ପ୍ରେମିକ କବି ଡକ୍ଟର ମାୟାଧର ମାନ। ସେ ଆଉ ଗୋଟେ ପଦ କହିଲେ, କହିଲା, ଦେବେନି ଗରୁଡ଼ ଏ ସଂସାର ପକ୍ଷ ସେଦିନ ପାଞ୍ଚ ପାଣ୍ଡବ ମିଶି ଗୋଟେ ସମ୍ବିଧାନ ଲେଖିଦେଲେ।
ହଁ ହଁ,
ସମୟ କାହାକୁ ଅପେକ୍ଷା କରୁନି।
ସମ୍ବିଧାନ ଠିକ କରିଦିଅ, ଦସ୍ତଖତ ମାରିଦିଅ, ଟିପ ମାରିଦିଅ।
ସମ୍ବିଧାନ
ଦିନ ପରେ ଦିନ ଅତିବାହିତ ହୋଇ ଚାଲିଛି।
ନା, ସମ୍ବିଧାନ ପଳେଇଗଲାଣି, ଛାଡ଼ିଦିଅ ତାକୁ।
ଆଜି ହଉଛି ଧର୍ମରାଜ ଯୁଧିଷ୍ଠିରଙ୍କର ପାଳି।
ହଁ,
ଗୃହ ଭିତରେ ଅଛନ୍ତି ଆପଣଙ୍କର ଦ୍ରୌପଦୀ। ଏଇ ସମୟରେ ପ୍ରବେଶ କରୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଗାଉ ଗାଉ।
ଧର୍ମରାଜ ଯୁଧିଷ୍ଠିର ତେଣୁ ଆଜ୍ଞା ଯୁଧିଷ୍ଠିରଙ୍କୁ ଦେଖି ତଳକୁ ମୁହଁ କରିଛନ୍ତି କିଏ ସେ?
ର ର।
ନା ଦ୍ରୌପଦୀ। ଦ୍ରୌପଦୀ ତଳକୁ ମୁହଁ କରିଛନ୍ତି। ଆପଣମାନଙ୍କର ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀର ଲାଜ ଅଭିଯାନକୁ ଭାଙ୍ଗୁଛନ୍ତି କେମିତି?
କେମିତି?
ଆଜ୍ଞା, ବାସର ଗୃହ ଭିତରେ ହୁଏତ ସେଦିନ ଯୁଧିଷ୍ଠିରଙ୍କ କୋଳରେ ଅଛନ୍ତି ଦ୍ରୌପଦୀ।
ଏଇ ବେଶ।
ଏହି ସମୟରେ ହଠାତ୍ ପ୍ରବେଶ କରୁଛନ୍ତି ଅର୍ଜୁନ।
ହଁ ହଁ
ଚମ୍ବିତ ଦୈବ ଦୁର୍ଯୋଗେ ପ୍ରବେଶିଲା ଫାଲ୍ଗୁନି, ନନ୍ଦନ ଦେଖି ହୋଇଲା ମାଲ।
ହଁ
ଅଛନ୍ତି ଯୁଧିଷ୍ଠିର, ପ୍ରବେଶ କଲେ ଅର୍ଜୁନ। ଚମକି ପଡ଼ିଲେ ଯୁଧିଷ୍ଠିର। ଅର୍ଜୁନ ଆଜ୍ଞା, ପାଞ୍ଚ ପାଣ୍ଡବ ମିଶି ସମ୍ବିଧାନ କରିଥିଲେ, ଜଣେ ଭାଇ ଦ୍ରୌପଦୀ ସହିତ ଅନ୍ତପୁର ମଧ୍ୟରେ ଥିବା ସମୟରେ ଆଉ ଗୋଟେ ଭାଇ ପ୍ରବେଶ କରିପାରିବନି। ଯିଏ ପ୍ରବେଶ କରିବ 12 ବର୍ଷ ପାଇଁ ଜଙ୍ଗଲକୁ ଯିବ। ତାହେଲେ ଆଜ୍ଞା ଅଛନ୍ତି ଯୁଧିଷ୍ଠିର, ପ୍ରବେଶ କଲେ ଅର୍ଜୁନ। ତାହେଲେ ଅର୍ଜୁନକୁ ଅନ୍ତପୁରକୁ ପଠାଇଲା କିଏ? ଭାଇ ପୁଅ, ଏ ହଉଛି ଯାଜପୁର ଜିଲ୍ଲା ନିକଟରେ ଆପଣମାନଙ୍କର ଗାୟକ ରତ୍ନ ହରିନାଥ ମହୋଦୟଙ୍କର ଘର। ଆଉ ଗୋଟେ କଥା, ଯାଜପୁର ଜିଲ୍ଲାର କବି ଗୌଡ଼ୀୟ ବୈଷ୍ଣବ ଧର୍ମ କବି ଅଭିମନ୍ୟୁ ସାମନ୍ତ ସିଂହାର ନାଇଁ କି, ତାଙ୍କରି ଗୋଟିଏ ପଦ ଆଣିବା।
ହଁ। ଏଇ ତାଙ୍କରି ପଦ।
ଆରେ ଯାଜପୁର ଜିଲ୍ଲାରେ ପାଲା ଗାଇବା, ଯଦି ଯାଜପୁର ଜିଲ୍ଲାର କବିଙ୍କର ଆଣିବା ପାଲା ଗାଇବା ବୃଥା ହବନି? ଗୌଡ଼ୀୟ ବୈଷ୍ଣବ ଧର୍ମର କବି ଅଭିମନ୍ୟୁ ସାମନ୍ତ ସିଂହାର, ରାଗ ହଉଛି କାମ, ଟିକେ ଦେଖିକି ବଜେଇବ।
କାମ।
ହଁ, ତାହେଲେ ଅର୍ଜୁନକୁ ଅନ୍ତପୁରକୁ ପଠାଇଛି କିଏ? ଗୌଡ଼ୀୟ ବୈଷ୍ଣବ ଧର୍ମ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲା। କେତେଟା ପ୍ରଶ୍ନ ଆସିବ, କେତେଟା ପ୍ରଶ୍ନ ଯାହା ମାଧ୍ୟମରେ ଆପଣମାନେ ଆପେ ଆପେ ଉତ୍ତର ଜାଣିଦେବେ ଅର୍ଜୁନକୁ ଅନ୍ତପୁରକୁ ପଠାଇଛି କିଏ। ତାହେଲେ ଆଜ୍ଞା କଣ ସେ ପଦ? କହିଲା ରଖେ ହଂସ ଭେଦ ତାର ଗୁଣର ବ୍ୟବହାର।
ଆରେ ତାର କୂଳର ବ୍ୟବହାର ଶିଖାଇ ଥାଏ କି ଅଣ୍ଡାରୁ ଜନ୍ମି କି ସହଚରୀ ମାନବ ରୀତି ଏହି ଯୁବତୀ ଲୀଳା ଦେହି। ବାଇଗବୁ କାମ ଦି। ଆଚ୍ଛା, ଏମିତି ବସିବ ନା କଣ?
ନା, ହବ।
ବସିବ।
ହବ।
ବିଧିବ ଚଲ ନୁହେଁ ବାରିର ସହଚରୀ ଯୁବତୀ।
ନା ଦେଖିଲୁ ଗୋଟେ ଅଣ୍ଡ୍ରି ପୁଅ ଆଉ ଗୋଟେ ଟଙ୍କା ଲୋଭରେ ପାଲୁ ପାଲୁ ଗଡ଼ି ଯାଉଛି। ଏଇ
ମୋ ଜୀବନ କଣ ତା ଟଙ୍କା ଲୋଭ।
ତୋ ଘରେ କୋଉଦିନ ଏମିତି ଗଡଉ?
ଏଇ, ଘରେ କୋଉଦିନ ଟଙ୍କା କିଏ ଦବ?
ସେଇ କଥା, ଟଙ୍କା ଘରେ କିଏ ଦବ? ଏଠି ଟଙ୍କା ଲୋଭରେ ପାଲୁ ପାଲୁ ହେଇ ଗଡ଼ି ଯାଉଛି। ହେଲେ ମାନିବାକୁ ପଡିବ ରେ।
ଆଉ କଣଟେ କଣ?
ଆରେ ସତରେ ଯାହା ଜଣା ପଡୁଛି, ତୁ ଜନ୍ମ ଯେତେବେଳେ ତୋ ବୋଉ ଘରେ ନଥିଲା।
ହଁ,
ଆରେ ହେଇ, ତା ବୋଉ କୋଉଠି ଥିଲା?
ତା ବୋଉ ମେଢିକାଲରେ ଥିଲା।
ମେଡିକାଲ ତୁ କେମିତି ଜାଣିଲୁ?
ତା ବୋଉ ବା ମିସ୍ କଲ ମତେ ମାରିଥିଲା।
କିଏ ଧକୁ ଭାଇ?
ହଁ।
ସେ ଯେତେବେଳେ ଜନ୍ମ ହେଲେ ତାଙ୍କ ବୋଉ ମେଡିକାଲରେ ଥିଲେ।
ହଁ, ମେଡିକାଲରେ ଥିଲା।
ସେ କଥା ତମେ କେମିତି ଜାଣିଲ? ତାଙ୍କ ବୋଉ ତମକୁ ମିସ୍ କଲ୍ ମାରିଥିଲେ?
ମିସ୍ କଲ ମାରିଥିଲା। ହଁ, 108 ଗାଡି ପାଇଁ।
ଆଚ୍ଛା, କାହିଁକି ମିସ୍ କଲ୍ ମାରିଥିଲେ?
ସତ ଲୋକ ତୁ ମରୁନୁ ରେ।
ଆଚ୍ଛା, ତାଙ୍କ ବୟସ ତମ ବୟସ ଦେଖିଲେ ଆଚ୍ଛା ଜଣା ପଡୁଛି ତମ ଭିତରୁ ବଡ କିଏ ସାନ କିଏ?
ହଁ, ମୁଁ ବା ବଡ, ତା ବାପା ବୟସରେ ପିଲା ମୁଁ। ଗୋଟେ ପିଲା ବୋଲି ପାଲାରେ ବୁଲି ଖାଉଛି ବୋଲି ମୋ ଚେହେରା ଅଛି। ତା ବାପା ବୟସରେ ପିଲା ମୁଁ।
କେତୁ
ତାଙ୍କ ଚେହେରାକୁ ଦେଖିଲେ ଲାଗୁଛି ମା ଇଏ ତାଙ୍କ ବାପାଙ୍କ ବୟସ।
ହଁ,
ହଉ ହଉ,
ସତରେ ରେ ବାହାଣ।
ହଁ,
ବାୟକୁ ପକେଇ ପାରୁ ବାହାଣ କଣ?
ଇରେ ଗାହାଣଟା ବାହାଣଟା ପାଳି ଆମେ ଆକୁ କଣ କହିବୁ ଆକୁ କଣ?
ଆମେ ବାବୁ, ଆମେ ବାବୁ।
ତମେ ବାବୁ
ବଜେଇ ବଜେଇ ବାହାଣ, ଗାଈ ଚରେଇ ଚରେଇ ଗାହାଣ, ଦେଶକୁ ପାଳନ କରୁଥିବାରୁ ଆମ ନା ପାଳିଆ। କଣ ଭାବୁଛ କଣ ଆମକୁ?
ଆଚ୍ଛା, ଗାଈ ଚୋରି ଚୋରି ଆମେ ଗାଈ।
ଗାଈ ଚରେଇ ଚରେଇ ଗାୟକ ତମେ। ଏ ବଜେଇ ବଜେଇ ବାହାଣ, ଆମେ ଦେଶକୁ ପାଳନ କରୁଥିବାରୁ ଆମ ନା ପାଳିଆ।
ଆଚ୍ଛା,
କଣ ଭାବୁଛ କଣ?
ହଉ ହଁ,
ପାଳିଆ କଣ ହଉଛି? ପାଳିଆ ସୁଧୁ ଅଳିଆ ତ ଅଳିଆ ଗଦା ସାଙ୍ଗରେ ତମେ ସମାନ।
ହଉ, ସତରରେ ବାୟକ ମରିବାକୁ 15 ଦିନ ଖଣ୍ଡେ ଥବ, ମତେ ଟିକେ ମିସ୍ କଲ୍ କରିବୁ।
ହଁ,
ହେଇ, ସେ ମରିବାକୁ ଥିବ 15 ଦିନ,
ମରିବା ପାଇଁ କଣ
ହଁ,
ସେ କେମିତି ଜାଣିବେ ତମକୁ ମିସ୍ କଲ୍ କରିବେ?
ସେ ମିସ୍ କଲ୍ କଲେ ମୁଁ କହିଦେବି ନା,
ଆଚ୍ଛା, କାହିଁକି ତମକୁ ମିସ୍ କଲ୍ କରିବେ?
ତା ହାତଟାକୁ ମୁଁ ରଖିବି।
କଣ ପାଇଁ?
ଗାଈ ପିଟଣା କରନ୍ତି, ପୋକ ଲାଗିବେ ନା, ମାନିବାକୁ ପଡିବ ସେ ହାତଟା।
ହଉ, ବସ ବସ।
ପୋକ ଲାଗିବେ ନା।
ତୋର କି ମୁଣ୍ଡ କିରେ?
ହଉ ଲୋ ମା। ଆଜ୍ଞା, ପାଲା ହଉଛି 9 ପ୍ରକାର ରସ, ସବୁଥିରୁ କିଛି କିଛି ନ ରହିଲେ ଆପଣଙ୍କୁ ଭଲ ଲାଗିବନି କି ମତେ ଭଲ ଲାଗିବନି। ହଉ, ଭଜନ ଗାଇବେ ତ? ଟିକେ ଆଗକୁ ଯାଇ ତାହେଲେ ଭଜନ ଗାଇବେ। ହଉ, ଟିକେ ଆଗକୁ ଯାଏ।
କ୍ଷୀର ଭେଦ ହଂସ କରଇ ଭେଦ ୟଥାର କୂଳର ବ୍ୟବହାର। ଗୋଟିଏ ପଦ ପଢିଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର, ଦେଖନ୍ତୁ। ଗୌଡ଼ିଆ ବୈଷ୍ଣବ ଧର୍ମର କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ଅର୍ଜୁନକୁ ଅନ୍ତପୁରକୁ ପଠାଇଛି କିଏ? ତା ଉତ୍ତର ଜାଣିବା ପାଇଁ ହେଲେ କେତୋଟି ପ୍ରଶ୍ନ ଆସିବ, ତା ମାଧ୍ୟମରେ ଆପଣମାନେ ଉତ୍ତର ଜାଣିଦେବେ,
ହଁ ହଁ ହଁ
ହଁ,
ନାଇଁ କି? କେତୋଟି ପ୍ରଶ୍ନ କଣ ନା ଦେଖନ୍ତୁ,
କଣ? ହଁ,
ଗୋଟେ ବଡ ଭାଣ୍ଡରେ କିଛି କ୍ଷୀର ନବା।
ହଁ। ଆଚ୍ଛା।
କ୍ଷୀର କ୍ଷୀର।
ଓଡ଼ିଶା ବିଶ୍ୱରେ ଯେତେ ପକ୍ଷୀ ପକ୍ଷିଣୀ ଅଛନ୍ତି ସମସ୍ତଙ୍କୁ ଡାକିବା, ବଡ ଭାଣ୍ଡ ପାଖରେ ଆଜ୍ଞା ସମସ୍ତେ ଉପସ୍ଥିତ ହେଇଯିବେ।
ତାଙ୍କୁ ଛାଡ଼ିଦେବ।
ହଁ
ଆଚ୍ଛା କହିବା, ଏ କ୍ଷୀରରୁ ନୀରକୁ ଟିକେ ଅଲଗା କରିଦେଲ, ତାହେଲେ କହିଲେ
ହଁ, ଅଲଗା କରିଦେଲ। ହଁ,
କ୍ଷୀରରୁ ନୀର କିଏ ସେ ଅଲଗା କରିପାରିବ?
କିଏ ଅଲଗା କରେ? ପିଲା ଏଇଠି ବଇଛନ୍ତି।
ହଁ, ବଗ।
ଇଏ ଭାଇନା କହିଲେନି ବତକ। ଆଚ୍ଛା ଧନ କହିଲେ କ୍ଷୀରରୁ ନୀରକୁ କିଏ ସେ ଅଲଗା କରିପାରେ?
ମାଇଁ କହୁନୁ।
କାଇଁ ତୁ କହୁନୁ?
ଖାଲି ଖାଲି ସଞ୍ଜ ବେଳୁ ଆସି ମାମୁଁ କତି ମିସ୍ କଲ ମାରିବାରେ ବେଶୀ।
ତୁ ଦେଖିଦେଲୁ ତ ଆଉ କାମ ମୋର କଣ?
ତାହେଲେ କ୍ଷୀରରୁ ନୀରକୁ କିଏ ସେ ଅଲଗା କରିପାରେ? ଆଜ୍ଞା ହଂସ। ତାହେଲେ କ୍ଷୀରରୁ ନୀରକୁ
ହଁ
ହଁ
ହଂସ କାହିଁକି ଅଲଗା କରିପାରିଲା, ଆଉ କାହିଁକି ଅଲଗା କରିପାରିଲେନି?
ହଁ, ହଂସ କାହିଁ ଅଲଗା କଲା, ବଗ କାହିଁ ନ କରଲା? ବଗର ଲମ୍ବା ଥଣ୍ଟ।
କକେ
ଆଜ୍ଞା।
ମାୟାଧର ସବୁଦିନ ଯେତେବେଳେ ଫୋନ କରିବ ପ୍ରଶ୍ନ ପଚାରି ପଚାରି ହାଲିଆ କରିଦବ, ନାଇଁ କି?
ହଁ
ହଁ
ତେଣୁ କ୍ଷୀରର ନୀରକୁ ହଂସ ଅଲଗା କରି ମଧ୍ୟ ସମସ୍ତେ କହିପାରିବେ, ହେଲେ ହଂସ କାହିଁକି ଅଲଗା କରିପାରିଲା, ଆଉ କିଏ କାହିଁକି ଅଲଗା କରିପାରିଲେନି?
ହଁ
ଜାଣିଛୁ ଆଉ କହୁନୁ, ପଛରେ ବସିଲୁ ହବ ନା? ହଁ, କ୍ଷୀରରୁ ନୀରକୁ କାହିଁକି ହଂସ ଅଲଗା କରିପାରିଲା, ଆଉ କିଏ କାହିଁକି ଅଲଗା କରିପାରିଲାନି? ମାଲୁ ଆଜ୍ଞା ହଂସର ଥଣ୍ଟର ବା ଚଞ୍ଚୁର ଗୋଟେ ଖଟାଳିଆ ଅଂଶ ଥାଏ, ଯାହା ମାଧ୍ୟମରେ କ୍ଷୀରରୁ ନୀରକୁ କେବଳ ହଂସ ଅଲଗା କରିପାରିବ,
ହଁ,
ହଁ, ନା।
ଆଉ କେହି ଅଲଗା କରିପାରିବେନି। ତାହେଲେ କ୍ଷୀରରୁ ନୀରକୁ ହଂସ ଅଲଗା କରିବା ପାରିବାରେ ଯିଏ ସାହାଯ୍ୟ କଲା ବା ଏ କାମ ଯିଏ କରାଇଲା, ଅର୍ଜୁନକୁ ଅନ୍ତପୁରକୁ
ସେଇ ପଠାଇଲା।
ସିଏ ପଠେଇଲା। ଗୋଟିଏ କଥା ଗଲା, ଆଉ ଗୋଟେ କଥା ଆଜ୍ଞା
କଣ? ହଁ,
ଧନ, ଆମ ଜାତୀୟ ପଶୁ ନା କଣ?
ବିଲୁଆ।
ଜାତୀୟ ପଶୁ
ବିଲୁଆ।
ବାଘ।
ବାଘ। ଜାତୀୟ ପକ୍ଷୀ, ଜାତୀୟ ଫୁଲ, ଜାତୀୟ ଫଳ।
କଖାରୁ।
ଆମ୍ବ ଆମ୍ବ ଆମ୍ବ।
ବଡଟା ନୁହଁ କଖାରୁ।
ଆଉ ହାତ ଟେକୁଛି ଏଇଠି ରଖୁଛି, ଏତେ ବଡ। ହଉ, ଜାତୀୟ ପଶୁ ହେଲା ବାଘ, ଜାତୀୟ ପକ୍ଷୀ ହେଲା ମୟୂର। ସେ ମୟୂର ବିଷୟରେ କେମିତି ସୁନ୍ଦର କଥାଟେ କହୁଛି ଦେଖନ୍ତୁ।
ମୟୂର। ଜାତୀୟ ଫଳ ଆମ୍ବ।
ମୟୂର ମାଲୁ ଯେତେବେଳେ ମୟୂରୀର ଅଣ୍ଡା ଦେବା ସମୟ ହୁଏ, ମୟୂରୀ କରେ କଣ ନା ନିଘଞ୍ଚ ଜଙ୍ଗଲକୁ ଚାଲିଯାଏ, ଜନଶୂନ୍ୟ ପଥ, କେହି ନଥିବେ।
ହଁ,
ମୟୂରୀ କରେ କଣ ନା ସେଠି ଗୋଟେ ଗାତ ଖୋଳେ, ଗାତ ଖୋଳି ଅଣ୍ଡା ଦିଏ। ଅଣ୍ଡା ଦେଇ ସାରିବା ପରେ କାଠି କୁଟା ଘୋଡ଼ାଇ ଦେଇ ମୟୂରୀ ଉଡ଼ିଯାଏ। ମାଲ ଗଣୁଥାଏ 3 ମାସ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।